ବାଡିଆ ଡାଲମା ବନେଇବା ପାଇଁ ମୁଁ କିଛି ମୁଗ ଡାଲି ନେଇଛି, କିଛି ହରଡ଼ ଡାଲି ନେଇଛି ଆଉ କିଛି ବୁଟ ଡାଲି ନେଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଡାଲି ମଧ୍ୟ ନେଇପାରିବେ। ଆଉ ପରିବା ଭିତରେ ମୁଁ ଆଳୁ ନେଇଛି, ବାଇଗଣ ନେଇଛି, କାଙ୍କଡ଼ ନେଇଛି, କଖାରୁ ନେଇଛି, ଗୋଟେ ଟମାଟୋ ନେଇଛି, ଅମୃତଭଣ୍ଡା ନେଇଛି ଆଉ କିଛି ଗାଜର ନେଇଛି। ଆପଣ ଚାହିଁଲେ ପରିବାର କ୍ୱାଣ୍ଟିଟି କମ୍ ବହୁତ କରିପାରିବେ ଆଉ ଏକ୍ସଟ୍ରା ପରିବା କିଛି ମିକ୍ସ କରିପାରିବେ ଆପଣଙ୍କ ପସନ୍ଦର, ଆଉ କିଛି ଏଥିରୁ ଚାହିଁଲେ ଆପଣ ଆଭଏଡ଼ ବି କରିପାରିବେ। ଏଥିରେ ସାରୁ ପଡ଼ିବା କଥା, ବର୍ତ୍ତମାନ ମୋତେ ସାରୁ ମାର୍କେଟରେ ମିଳିନି, ତେଣୁ ସାରୁ ମୁଁ ଏଥିରେ ପକାଇ ନାହିଁ। ବର୍ତ୍ତମାନ ଡାଲି ତିନିଟାକୁ ଧୋଇକି ହଳଦୀ ଆଉ ଲୁଣ ଦେଇକି ସବୁ ପରିବାକୁ ପକାଇକି, ଟମାଟୋକୁ ଛାଡ଼ିକି ବାକି ସବୁ ପରିବାକୁ ପକାଇକି ଗ୍ୟାସରେ ସିଝିବା ପାଇଁକି ବସେଇଦେବା। ଦେଖନ୍ତୁ, ପରିବା ଆଉ ଡାଲି ଅଧା ଅଧି ପ୍ରାୟତଃ ସିଝିଗଲାଣି। ଏମିତି ଅଧା ସିଝିବା ଅବସ୍ଥାରେ ଆମେ କ'ଣ କରିବା, ବର୍ତ୍ତମାନ ଏଥିରେ କିଛି ଛେଚା ଅଦାକୁ ଆମେ ପକାଇବା। ଛେଚା ଅଦା ପକାଇଲେ ଆର ବାସ୍ନାଟା ବହୁତ ବଢ଼ିଯାଏ। ମୁଁ ଛେଚିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇଦେଲି। ଆଉ ଟିକେ ଏଇଟା ସିଝିଗଲା ପରେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିବି। ଆକୁ ସିଝିବାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଭାବରେ ଫୁଟିକି ସିଝିଗଲାଣି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ସବୁ ସିଝିଗଲାଣି ଭଲ ଭାବରେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଡାଲମାଟାକୁ ଓହ୍ଲେଇ ଦେବା ଚୁଲିରୁ ଆଉ ତାର ଛୁଙ୍କ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା। ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ କରେଇ ବସାଇ ଦେଇଛି। ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାଟା କିଛି ଭାଜି ହେଲା ପରେ ଜିରା ପକାଇବା। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ଲଙ୍କାର ଭୁଣ୍ଡି ମୁଁ ଛଡ଼େଇ ନେଇଛି। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଭାଜିବି। ହାଇ ଫ୍ଲେମ୍ ଦେଇଦେଇଛି। ଟିକେ ତାତିଗଲା ପରେ ମୁଁ ତାକୁ ଭଲ ଭାବରେ ଓଲଟ ପାଲଟ କରିଦେଇକି ଭାଜିବି। ଦେଖନ୍ତୁ, ଲଙ୍କାଟା ଟିକେ ଭାଜି ହେଇଗଲାଣି। ଏ ଲଙ୍କାଟା କେମିତି ଗୋଲ ହେଇଯାଇଛି, ଗୋଟେ ସାଇଡ଼୍ କଳା ପଡ଼ି ଆସିଲାଣି। ବର୍ତ୍ତମାନ ଏଥିରେ ଜିରା ପକାଇବା। ଜିରାଟା ବି ଭଲ ଭାବରେ ଭାଜି ହେଇଗଲେ ତାପରେ ତାକୁ କାଢ଼ିକି ଗୁଣ୍ଡ କରିବା। ଜିରା ଲଙ୍କା ଗୁଣ୍ଡଟା ଡାଲମାରେ, ଡାଲମାଟା ଛୁଙ୍କ ହେଇସାରିଲା ପରେ ଡାଲମା ଉପରେ ପକାଇଲେ ଡାଲମାଟା ବହୁତ ବଢ଼ିଆ ବାସ୍ନା ହୁଏ। ଦେଖନ୍ତୁ, ଜିରାଟା ଭଲ ଭାବରେ ଭାଜି ହେଇଗଲାଣି, ତା ସହିତ ଲଙ୍କା ବି ଆଉ ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା କିମ୍ବା ଆପଣ ଯଦି ହେମଦସ୍ତା ରଖିଛନ୍ତି ଛେଚିବେ, ତାକୁ ପୁରା ଗୁଣ୍ଡ କରିବେନି, ତାକୁ ଦରଦରା ଗୁଣ୍ଡ କରିକି ଛାଡ଼ିବେ। କରେଇରେ ବର୍ତ୍ତମାନ ମୁଁ 2 ଚାମଚ ଘିଅ ପକାଇବି। ଘିଅରେ ଯେତେବେଳେ ଆପଣ ଛୁଙ୍କ କରିବେ, ଘିଅଟାକୁ ଅଧିକ ଗରମ କରିବେ, ନହେଲେ ତା ବାସ୍ନାଟା ରହେନି। ଘିଅଟା ସ୍ଲାଇଟ୍ ଗରମ ହଉ ହଉ ଆମେ ତା ଦେହରେ ପକାଇଦେବା ଶୁଖିଲା ଲଙ୍କା। ଆଉ ଆପଣ ଏଠି ଚାହିଁଲେ ପଞ୍ଚଫୁଟଣ ପକାଇ ପାରିବେ। ଯେହେତୁ ଘିଅ ଛୁଙ୍କ, ତେଣୁ ଜିରା ପକାଇଲେ ଏଠି ବହୁତ ଭଲ ଲାଗେ। ଆଉ ଆପଣ ଚାହିଁଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେହେତୁ ବିନା ପିଆଜ ରସୁଣର ବନାଉଛି, ତେଣୁ ମୁଁ ଘିଅ ଛୁଙ୍କ କଲି, ନହେଲେ ତେଲ ଛୁଙ୍କ ବି ଆପଣ ଏଠି କରିପାରିବେ। ବର୍ତ୍ତମାନ ଜିରା ପକାଇଦେଲି। ଜିରା ପକାଇଲା ପରେ କିଛି ଅଦା ଛେଚା ରଖିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ଏମିତି ଖେଳେଇବେ। ଅଦାଟା ଭଲ ଭାବରେ ଜାରି ହେଇଗଲା ପରେ ଆପଣ ଯଦି ପିଆଜ ରସୁଣରେ ବନାଉଛନ୍ତି, ଏଇଠି ରସୁଣ ଆଉ ଅଦାକୁ ଛେଚିକି ଏକାଠି ପକାଇ ପାରିବେ। ହେଇଗଲା। ବର୍ତ୍ତମାନ ଏଥିରେ ଡାଲମା ବର୍ତ୍ତମାନ ଆକୁ ସମ୍ପୂର୍ଣ୍ଣ ଡାଲମା ଦେହରେ ମିଶାଇଦେବା। ଦେଖନ୍ତୁ, ଡାଲମା ଛୁଙ୍କ କରି ଗୋଳେଇ ଦେଇଥିଲି। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ତା ଉପରେ ପକାଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।